ଭିଜିଲାନ୍ସ ଜାଲରେ କୋଟିପତି ଯନ୍ତ୍ରୀ। ସୁନାବେଡ଼ା ପୌର ପରିଷଦର ଆସିଷ୍ଟାଣ୍ଟ ଇଞ୍ଜିନିୟର ମନୋଜ କୁମାର ପାତ୍ରଙ୍କ ଘରୁ ମିଳିଲା ନଗଦ 14.5 ଲକ୍ଷ ଟଙ୍କା। ଭୁବନେଶ୍ୱର ପୋଖରୀପୁଟରେ ଥିବା ତାଙ୍କ ଫ୍ଲାଟ୍ରୁ ନଗଦ 14 ଲକ୍ଷ ଟଙ୍କା ଜବତ କରାଯାଇଛି। ସେହିପରି କୋରାପୁଟ ଘରୁ ମିଳିଛି 50,000 କ୍ୟାସ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକା ସାଙ୍ଗରେ ଖୋର୍ଦ୍ଧା, ଗଜପତି, ଗଞ୍ଜାମ, କୋରାପୁଟ ଜିଲ୍ଲାର ଛଅଟି ସ୍ଥାନରେ ରେଡ୍ ହୋଇଛି। ଭୁବନେଶ୍ୱର ପୋଖରୀପୁଟରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ମନୋଜ କୁମାର ପାତ୍ରଙ୍କର ଏକ 3 ବିଏଚ୍କେ ଫ୍ଲାଟ୍ ରହିଛି, ଯାହାର ମୂଲ୍ୟ ପ୍ରାୟ 80 ଲକ୍ଷ ଟଙ୍କା। ସେହିଭଳି ବ୍ରହ୍ମପୁରରେ ଥିବା ତାଙ୍କର ଦୁଇ ମହଲା ବିଲ୍ଡିଂର ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କା। ଭୁବନେଶ୍ୱରରେ ଗୋଟିଏ ପ୍ଲଟ୍ ଓ ବ୍ରହ୍ମପୁର ଏବଂ କୋରାପୁଟରେ ତିନିଟି ଲେଖାଏଁ ପ୍ଲଟ୍ ରହିଛି। ଆସିଷ୍ଟାଣ୍ଟ ଇଞ୍ଜିନିୟର ମନୋଜ କୁମାର ପାତ୍ରଙ୍କର 28,75,000 ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଥିବା ଚଢ଼ଉରୁ ଜଣାପଡ଼ିଛି। ତାଙ୍କର 12,88,000 ଟଙ୍କାର ଏକ କାର୍ ବି ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଆସିଷ୍ଟାଣ୍ଟ ଇଞ୍ଜିନିୟର ମନୋଜ ପାତ୍ର ତାଙ୍କ ଘରୁ ନଗଦ 14.5 ଲକ୍ଷ ଟଙ୍କା କ୍ୟାଶ୍ ଜବତ କରିଛି ଭିଜିଲାନ୍ସ। ଏଥିସହିତ ବିଭିନ୍ନ ଜାଗାରେ ପ୍ଲଟ୍ ରହିଛି, ବିଭିନ୍ନ ଜାଗାରେ ଫ୍ଲାଟ୍ ରହିଛି, ବ୍ୟାଙ୍କ ଡିପୋଜିଟ୍ ରହିଛି। ଏ ପର୍ଯ୍ୟନ୍ତ ଯେତେ ରେଡ୍ ହେଲାଣି, ସେ ସମ୍ପତ୍ତିର ଆକଳନ କଲାଣି କି ଭିଜିଲାନ୍ସ, ଚିନ୍ମୟ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଯେଉଁ ମନୋଜ ଯିଏ ରହିଥିଲେ, ତାଙ୍କର ବର୍ତ୍ତମାନ ଯେଉଁ ସମ୍ପତ୍ତିର ତାଲିକାର ଚିଠା ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ଯେଉଁ ପୋଖରୀପୁଟର ତାଙ୍କର ଯେଉଁ ଘରେ ରହିଛି, ଘରେ ପାଖାପାଖି 14 ଲକ୍ଷ ଟଙ୍କା ନଗଦ କ୍ୟାସ୍ ବର୍ତ୍ତମାନ ମିଳିଛି ଏବଂ ଭିଜିଲାନ୍ସର ଯେଉଁ 9 ଜଣିଆ ଟିମ୍ ଆପଣ ଦେଖୁଛନ୍ତି, ବର୍ତ୍ତମାନ ମଧ୍ୟ କାର୍ଯ୍ୟ ଜାରି ରହିଛି। ଯଦି କହିପାରିବା, ସୁଶାନ୍ତ ସାର୍ ଯିଏ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଏହି ରେଡ୍ ବର୍ତ୍ତମାନ ଚାଲିଛି ଏବଂ ଆହୁରି ମଧ୍ୟ ଏହା ଆକଳନ କରାଯାଉଛି, ଆହୁରି ଅର୍ଥ ମଧ୍ୟ ବାହାରିବ। ଏବଂ ପ୍ରାଥମିକ ଆକଳନରୁ ଯାହା ବର୍ତ୍ତମାନ ଜଣାପଡ଼ିଛି, ପାଖାପାଖି ବ୍ରହ୍ମପୁରରେ ମଧ୍ୟ ତାଙ୍କର ଦୁଇ ମହଲା କୋଠା ରହିଛି ଏବଂ ସେଠାରେ ମଧ୍ୟ ସେଠି ମଧ୍ୟ ରେଡ୍ର ଚାଲିଛି। ଏବଂ ଯଦି କହିପାରିବା, ଭୁବନେଶ୍ୱରରେ ମଧ୍ୟ, ବ୍ରହ୍ମପୁର ଏବଂ କୋରାପୁଟରେ ମଧ୍ୟ ଗୋଟିଏ ଗୋଟିଏ ଲେଖାଏଁ ପ୍ଲଟ୍ ରହିଛି। ଏବଂ ଆଜି ଯଦି ପୋଖରୀପୁଟ କଥା ଆମେ କହିବା, ପୋଖରୀପୁଟରେ ମଧ୍ୟ 14 ଲକ୍ଷ ଟଙ୍କା ନଗଦ ରାଶି ତାଙ୍କଠୁ ଜବତ କରାଯାଇଛି। ନିଶ୍ଚିତ ରୂପରେ ଏହା ଗୋଟେ ଯଦି କହିପାରିବା, ଯେଉଁ ଭିଜିଲାନ୍ସ ଟିମ୍ର ଗୋଟେ ବଡ଼ ଉଦ୍ୟମ ଫଳରେ ଏସବୁ ଜିନିଷ ସାମ୍ନାକୁ ଆସିପାରିଛି। ନିଶ୍ଚିତ ରୂପରେ ଆପଣ ଦେଖୁଥିବେ, ବର୍ତ୍ତମାନ ଯେଉଁ ଟଙ୍କା ଥୁଆଯାଇଛି, ଯେଉଁ 14 ଲକ୍ଷ ଟଙ୍କା ମିଳିଛି, 14 ଲକ୍ଷ ଟଙ୍କା ବର୍ତ୍ତମାନ ରହିଛି ଏବଂ ତାଙ୍କ ପାଖରୁ ଦାମିକିଆ ଗାଡ଼ି ମଧ୍ୟ ମିଳିଛି। ଯେଉଁ ଭିଜିଲାନ୍ସ ତାଙ୍କ ପାଖରୁ ଗାଡ଼ି ମଧ୍ୟ ଜବତ କରିଛି। ନିଶ୍ଚିତ ରୂପରେ ଗୋଟିଏ ପରେ ଗୋଟେ ଭିଜିଲାନ୍ସର ଟିମ୍ ଯେଉଁ ରହିଛନ୍ତି, ଗୋଟିଏ ପରେ ଗୋଟେ ଯେଉଁମାନେ ଖିଲାପଦାରୀ କରୁଛନ୍ତି, ଯେଉଁମାନେ ଅର୍ଥ ହଡ଼ପ କରୁଛନ୍ତି, ସେମାନଙ୍କ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆହୁରି ମଧ୍ୟ ରେଡ୍ରେ ଆଉ କ'ଣ କ'ଣ ତାଙ୍କ ପାଖରୁ ମିଳିପାରିବ, ସେ ନେଇ ମଧ୍ୟ ଆହୁରି ତଦନ୍ତ ମଧ୍ୟ ଜାରି ରହିଛି। ଏବଂ ଏଟା ଫ୍ଲାଟ୍ ଆପଣ ଦେଖୁଛନ୍ତି, ଯେଉଁ ପୋଖରୀପୁଟରେ ତାଙ୍କର ବର୍ତ୍ତମାନ ଫ୍ଲାଟ୍ ରହିଛି ଏବଂ ସେଠାରେ ଯେଉଁ 9 ଜଣିଆ ଟିମ୍ ରହିଛନ୍ତି, 9 ଜଣିଆ ଟିମ୍ ବର୍ତ୍ତମାନ ମଧ୍ୟ କାର୍ଯ୍ୟ କରୁଛନ୍ତି। ନିଶ୍ଚିତ ରୂପରେ ଆମେ ଆଶା କରିପାରିବା, ଯେତେ ସମୟ ଆହୁରି ଅତିବାହିତ ହେବ, ଯେଉଁ ନିଶ୍ଚିତ ରୂପରେ ତାପରେ ଆହୁରି ତାଙ୍କ କଳା କାରନାମାର ଚିଠା ଆହୁରି ସାମ୍ନାକୁ ଆସିବ, ଆହୁରି କେତେ ଟଙ୍କା ସେ ହଡ଼ପ କରିଛନ୍ତି, କେତେ ଟଙ୍କା ତାଙ୍କର ଆଉ କୋଉଠି କୋଉଠି ଫ୍ଲାଟ୍ ରହିଛି ଏବଂ ତଦନ୍ତ ଯେତେ ଆଗକୁ ଯିବ।
ମନୋଜ ପାତ୍ରଙ୍କର ସେଠାରେ ଏବେ ବି ରେଡ୍ ଚାଲିଛି ଏବଂ ଯେତେ ଯେତେ ରେଡ୍ ବଢୁଛି, ସେତେ ସେତେ ଜିନିଷପତ୍ର ମଧ୍ୟ ଜବତ ହେଉଛି। ଅନେକ ସୁନା ଗହଣା, ଅନେକ କାଗଜପତ୍ର ମଧ୍ୟ ଜବତ କରିଛି ଭିଜିଲାନ୍ସ। ଏବେ ବି ରେଡ୍ ଚାଲିଛି। 9 ଜଣିଆ ଟିମ୍ ପୋଖରୀପୁଟରେ ରେଡ୍ କରୁଛନ୍ତି ଏବଂ ସମ୍ପତ୍ତିର ଅଧିକ ଅଧିକ ସମ୍ପତ୍ତି ମଧ୍ୟ ବଢ଼ିବାରେ ଲାଗିଛି। ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ଲଟ୍, ଫ୍ଲାଟ୍, ନଗଦ 14.5 ଲକ୍ଷ ଟଙ୍କା ଏଭଳି ଜବତ କରାଯାଇଛି ଏବଂ ଇଏ ଗୋଟେ ବଡ଼ ସଫଳତା ଭିଜିଲାନ୍ସକୁ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କର ସୂଚନା ପାଇଁ।